ଟିଭି ତ ସମସ୍ତେ ଦେଖୁଥିବେ, ରିମୋଟ ପାଇଁ ଝଗଡ଼ା ନିଶ୍ଚୟ କରୁଥିବେ। ଆଉ କେହି କେହି ତ ଟିଭି ଚାଲୁଛି କି ନାହିଁ ତଦାରଖ କରିବା ପାଇଁ ହିଁ ଦେଖନ୍ତି। କେହି କେହି ତ ୨ରୁ ୪ଟି ଲେଖାଏଁ ଚ୍ୟାନେଲ ଏକା ସାଙ୍ଗରେ ଦେଖିଥାନ୍ତି, ହେଲେ କେବଳ ବିଜ୍ଞାପନ ପାଇଁ। ଆଜିକାଲି ଦୁନିଆରେ ସବୁଠୁ ଭଲ ଏବଂ ଶସ୍ତା ଦାମରେ ମନୋରଞ୍ଜନ କରୁଥିବା ଜିନିଷଟି ହେଉଛି ଟେଲିଭିଜନ। ଆପଣ ଜାଣିଛନ୍ତି କି ଟେଲିଭିଜନ ଦୁଇଟି ଶବ୍ଦକୁ ନେଇ ଗଠିତ ହୋଇଛି? ପ୍ରାଚୀନ ଗ୍ରୀକ ଶବ୍ଦ ଟେଲି ଏବଂ ଲାଟିନ ଭାଷା ଭିଜନକୁ ନେଇ ଏହା ଗଠିତ। ଟେଲିର ଅର୍ଥ ଦୂର ଏବଂ ଭିଜନର ଅର୍ଥ ଦେଖିବା, ଅର୍ଥାତ୍ ଯାହାକୁ ଆମେ ଦୂରରୁ ଦେଖିଥାଉ ତାହାକୁ ଆମେ ଟେଲିଭିଜନ ବୋଲି କହିଥାଉ। ଟେଲିଭିଜନ ମାଧ୍ୟମରେ ଆମେ ବିଶ୍ୱବ୍ୟାପୀ ଖବର ଜାଣିପାରୁ। ଏହାଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଜ୍ଞାନ ମଧ୍ୟ ମିଳିଥାଏ। ବ୍ୟସ୍ତବହୁଳ ଜୀବନରେ ଯେତେବେଳେ ଆମେ ଆମର ପଡ଼ୋଶୀଙ୍କ ଖବର ଠିକ୍ସେ ଜାଣିପାରୁନୁ, ସେତେବେଳେ ସମାଚାର ମାଧ୍ୟମରେ ଆମେ ଗାଁଠୁ ଆରମ୍ଭ କରି ସହର ଏବଂ ସହରଠୁ ଆରମ୍ଭ କରି ଦେଶ ବିଦେଶର ଖବର ମଧ୍ୟ ଆମେ ଟେଲିଭିଜନ ମାଧ୍ୟମରେ ହିଁ ଦେଖୁଥାଉ। ଟେଲିଭିଜନର ଏହିପରି ବ୍ୟବହାରକୁ ଦୃଷ୍ଟିରେ ରଖି ନଭେମ୍ବର 21 ତାରିଖକୁ ବିଶ୍ୱ ଟେଲିଭିଜନ ଦିବସ ରୂପେ ପାଳନ କରାଯାଇଥାଏ। 1996 ମସିହାଠାରୁ ଏହି ଦିବସକୁ ଆମେ ପାଳନ କରିଆସୁଛୁ। ଟେଲିଭିଜନ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଏକ ମାଧ୍ୟମ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ରାଜନୀତି କ୍ଷେତ୍ରରେ ଏହାର ପ୍ରଭାବ ଏବଂ ଉପସ୍ଥିତିକୁ କେହି ଅସ୍ୱୀକାର କରିପାରିବେ ନାହିଁ। ବର୍ତ୍ତମାନ ଏହା ମନୋରଞ୍ଜନ ଏବଂ ଜ୍ଞାନର ଭଣ୍ଡାର ରୂପେ ପରିଗଣିତ ହୋଇଯାଇଛି। ଏମିତି ବି କୁହାଯାଉଛି କି ଟେଲିଭିଜନ ଯେତିକି ସକାରାତ୍ମକ ପ୍ରଭାବ ପକାଉଛି, ସେତିକି ନକାରାତ୍ମକ ପ୍ରଭାବ ମଧ୍ୟ ପକାଉଛି। ଟିଭିରେ ଦେଖାଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ସ୍ୱଭାବ ଆଚରଣରେ ବେଶ କିଛି ପରିବର୍ତ୍ତନ ହେଉଥିବା ପରିଲକ୍ଷିତ ହେଉଛି। ସେପଟେ ଟିଭିର କିଛି ଏମିତି ବି ଧାର୍ମିକ କାର୍ଯ୍ୟକ୍ରମ ଯଥା ରାମାୟଣ, ମହାଭାରତ, ଶ୍ରୀ ହନୁମାନ ପ୍ରସାରିତ ହେଉଛି, ଯାହାକୁ ଦେଖିବା ଦ୍ୱାରା ଆମମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ବି ପକାଉଛି। ଏହା ସହିତ ପାଲା, ଦାସକାଠିଆ ଭଳି ବହୁ ପୌରାଣିକ କାର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଶିଶୁ କଥା, ଗପ, ଗୀତ ଭଳି ବହୁ ଶିକ୍ଷଣୀୟ କଥା ମଧ୍ୟ ଦେଖିବାକୁ ମିଳିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିଭିରେ ଦେଖାଯାଉଥିବା ସମସ୍ତ ପ୍ରୋଗ୍ରାମ ଆମ ଜୀବନଶୈଳୀ ଉପରେ କିଛି ବି ପ୍ରଭାବ ପକାଇ ନଥାଏ। ତେଣୁ ଆମେ ନିଜ ଉପରେ ହିଁ ବ୍ୟକ୍ତ କରି ଆମେ କେଉଁ ଜିନିଷକୁ ଗ୍ରହଣ କରିବା ଏବଂ କେଉଁ ଜିନିଷକୁ ନୁହେଁ। ତେବେ କେବଳ ଆମେ ଏତିକି ହିଁ କହିବୁ, ଆମର ଦୈନନ୍ଦିନ ଜୀବନରେ ଟେଲିଭିଜନର ଭୂମିକା ଗୁରୁତ୍ୱ ବହନ କରେ। Bureau report, Konark news.